ଆଗାମୀ ନିର୍ବାଚନ ଦେବାଶିଷ ବାବୁ ଆଉ ଲଢ଼ିବେ ନା ଏଇଠି ରାଜନୈତିକ ଜୀବନକୁ ସାରିଦେବେ?
ମୁଁ ନବୀନ ବାବୁ ରାଜନୀତିରେ ଥିଲା ଯାଏ ମୁଁ ରାଜନୀତି କରିବି। କେଉଁ ପ୍ରକାର କରିବ ଅଲଗା କଥା, ସବୁବେଳେ ଗୋଟେ ନିର୍ବାଚିତ ହେଇକି ଯିବ ବୋଲି ମାନେ ନାହିଁ।
ନାଇଁ, ଏଇ କଥା ମୁଁ ବି ବହୁତ ସମୟରେ ଆପଣଙ୍କଠୁ ଶୁଣିଛି, ବିଭିନ୍ନ ଗଣମାଧ୍ୟମରେ ଆପଣ କହିଛନ୍ତି ଗୋଟେ ପାରାଦୀପ ପ୍ରତି ଆପଣଙ୍କର ଗୋଟେ ଅହେତୁକ ଦୁର୍ବଳତା ରହିଛି।
ମୋ ଗାଁଟା, ମୁଁ ସେଇଠୁ ପ୍ରଥମ MLA ଥିଲି, ରହିବନି କେମିତି?
ପାରାଦୀପରୁ କୌଣସି ସୁଯୋଗ ନେବାକୁ ଆପଣ ଚାହିଁବେ କି ଆଗକୁ?
ଗୋଟେ ମାନେ ସିଏ ସମୟ ଆସିଲେ ହିଁ କହିହେବ, ସମୟ ଆସିଲେ ହିଁ କହିହେବ।
କିନ୍ତୁ ନିର୍ବାଚନ ରାଜନୀତିରେ ଆପଣ ରହିବେ?
ହଁ, ରହିବାକୁ ତ ଇଚ୍ଛା।
ମାନେ ଆଉ ଥରେ ସୁଯୋଗ ଦଳ ଦେଲେ ଆପଣ ଲଢ଼ିବେ?
ମୁଁ କ'ଣ 70 ଡେଇଁଲେ ନିଜେ ଛାଡ଼ିଦେବି ନିର୍ବାଚନ ରାଜନୀତି?
ତେଣୁ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ଆପଣ ପ୍ରସ୍ତୁତ ଅଛନ୍ତି ଯଦି ଦଳ ଆପଣଙ୍କୁ ଦିଏ? ବିଧାନସଭା ନା ଲୋକସଭା, କୋଉଟା ଆପଣ ପ୍ରିଫର କରିବେ?
ଲୋକସଭା।
ଲୋକସଭା ଲଢ଼ିବାକୁ ଆପଣ ଚାହିଁବେ?
ପଚାରୁଛନ୍ତି, ମୋ ଓପିନିଅନଟା କହିଲି।
ଆପଣ ଲୋକସଭା ଲଢ଼ିବାକୁ ହିଁ ଚାହିଁବେ। ତ ଦେବାଶିଷ ବାବୁ ଏଇଠି ନିଜର ରାଜନୈତିକ ଯାତ୍ରାକୁ ଶେଷ କରିବା ମୁଡ୍ରେ ନାହାନ୍ତି, ଅନ୍ତତଃ ପକ୍ଷେ ଏତିକି ବୁଝାଯାଇପାରେ।
କାହିଁକି, ମୋର କ'ଣ କ୍ଷତି ହେଇଛି ନା ମୋର ପପୁଲାରିଟି ନାହିଁ ଲୋକଙ୍କ ଭିତରେ ଆଉ ଦଳ ଭିତରେ ଅଛି?